ଜାଗାର ନାମ ପରିବର୍ତ୍ତନକୁ ନେଇ ଉଠିଲା ଝଡ଼, ରାତାରାତି ସମାଧାନ କଲା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କାର୍ଯ୍ୟାଳୟ ପାଖ ବିଶ୍ୱନାଥପୁର ଗ୍ରାମରେ ରହୁଥିବା କିଛି ଅନ୍ୟ ସମ୍ପ୍ରଦାୟର ଯୁବକମାନେ କ୍ରିକେଟ ଖେଳ କରି କ୍ରିକେଟ ଖେଳ ହେଉଥିବା ସ୍ଥାନର ନାମ ଇସଲାମପୁର ନାମରେ ନାମିତ କରି ନିମନ୍ତ୍ରଣ ପତ୍ର ବଣ୍ଟନ କରିଥିଲେ। ଏହାକୁ ସୁକିନ୍ଦାଗଡ଼ର ଗ୍ରାମବାସୀ ଦୃଢ଼ ବିରୋଧ କରି ସୋମବାର ସନ୍ଧ୍ୟା ସୁକିନ୍ଦା ଥାନା ଦ୍ୱାରସ୍ଥ ହେବା ପରେ ଥାନାର ଏସ୍ଆଇ ଇନାମୁଲ ହକ୍ ସଙ୍ଗେ ସଙ୍ଗେ ରାତି 12ଟାରେ ଦ୍ୱିପାକ୍ଷିକ ଜରୁରୀକାଳୀନ ବୈଠକ ଡକାଇ ସମସ୍ୟାର ସମାଧାନ କରାଇବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏପରି ଭୁଲ କରାଯିବ ନାହିଁ ବୋଲି ଇସଲାମପୁର ନାମ ଲେଖାଯାଇଥିବା ଯୁବକମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସ୍ଥାନୀୟ ସମାଧାନ ହୋଇଯାଇଥିବା ବେଳେ ଆଜି ଯେଉଁ କ୍ରିକେଟ ଖେଳ ହେଉଥିଲା ତାହାର ନାମ ଇସଲାମପୁର ବଦଳରେ ଇସଲାମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ନିଷ୍ପତ୍ତି ନିଆଯାଇଛି।
ମୋତେ ଦେବାକୁ ଆସିଛୁ ଥାନାକୁ ଯେ ଏଇ ବିଷୟରେ ଅଭିଯୋଗ ଯେ ଆଜ୍ଞା, କେମିତି ବିଶ୍ୱନାଥପୁରଟା ଇସଲାମପୁର ରାତି ରାତି ହେଇଗଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପ୍ରଥମ ଜିନିଷ ହେଲା, ସେଇ ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ତାଙ୍କ ନାଁ ଗନ୍ଧ ଠିକଣା ବି ଏଇଠି ସୁକିନ୍ଦାଗଡ଼ରେ ନାହିଁ। ସେମାନେ ଏଠି ତାଙ୍କର ଘର ଦ୍ୱାର କୁଆଡ଼େ, ସେମାନେ ଆସିକି କିଛି ଲୋକମାନଙ୍କ ସପୋର୍ଟରେ, ତାଙ୍କରି ସମ୍ପ୍ରଦାୟ ଲୋକମାନଙ୍କ ସପୋର୍ଟରେ ଏଇଠି ରହିକି ସେମାନେ ଏଇଠି କ୍ରାଇମ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, କିଛି ଦିନ ହେବ ସୁକିନ୍ଦାର କ୍ରାଇମ୍ଟା ବଢ଼ୁଛି, ତାଙ୍କର ମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ଆମେ ସେଇଥିପାଇଁ ଆଉ ଜଣେଇବାକୁ ଆସିଛୁ, ଯଦି ଆ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ତେବେ ଆମେ ୟାକୁ ହାତକୁ ନେବୁ। କାହିଁକିନା ଗୋଟେ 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 ପରେ ଆମେ ଗଲା ପରେ ଆମେ ସୁକିନ୍ଦା ଗୋଟେ ଗୋଟେ ଜିନିଷ କି ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ ହେଲା ପରେ ଆମେ କେମିତି ଛାଡ଼ିବୁ? ସେଥିପାଇଁ ସୁକିନ୍ଦାର ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ଆକୁ ନେଇକି ବର୍ତ୍ତମାନ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି।
ଥାନା ଅଧିକାରୀ ଯେଉଁ ଆପଣ ଅଭିଯୋଗ ଦେଇଛନ୍ତି, ଥାନା ଅଧିକାରୀ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ବର୍ତ୍ତମାନ ତ ଥାନା ଅଧିକାରୀ ଅନୁପସ୍ଥିତ ଅଛନ୍ତି। ଆମେ ହକ୍ ସାର୍ଙ୍କୁ ଦେଇଛୁ। ହକ୍ ସାର୍ କ'ଣ ବ୍ୟକ୍ତିଗତ କଥାବାର୍ତ୍ତା ତାଙ୍କର ହେଉଛନ୍ତି, ଆମେ ତାଙ୍କୁ ବାହାରେ ଅପେକ୍ଷା କରିଛୁ। ସିଏ ଆମକୁ ଯାହା ବି ହେଲେ ଆଜି ରାତି ସୁଦ୍ଧା ସେମାନେ ତାଙ୍କ ନାଁ ଚେଞ୍ଜ କରିକି ସେମାନେ ଖେଳ କରନ୍ତୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଆପତ୍ତି ଅଭିଯୋଗ ରହିଛି, ରହିବ ଯେ ବିଶ୍ୱନାଥପୁର ଯେଉଁ ରହିଛି ରହିବ, ଆଉ ଇସଲାମପୁର ସେଠି କୌଣସି ଜିନିଷ ନାହିଁ। ସେମାନେ କ'ଣ ମନେ ମନେ କରିଦେବେ? ଗୋଟେ ଗୋଷ୍ଠୀ କେଉଁଠି ପଳେଇ ଆସିବେ, ସେମାନେ ଇସଲାମପୁର କରିଦେବେ, କିଏ ଖିତନୀପୁର କରିଦେବ, ଆର ଭଲ ଚାଲିବ ଏଇଠି ଗୋଟେ ଆଉ।
ଏନେଇ ଦ୍ୱିପାକ୍ଷିକ ସମାଧାନ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏମିତି କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି ଏଇ ଭାଇଚାରାକୁ ନଷ୍ଟ କରିବା ପାଇଁ। ତ ଖେଳ ଗୋଟେ ବଢ଼ିଆ ଜିନିଷ, ଖେଳ ହେଉଛି, ସେ ଜାଗାରେ ହେଉଛି, ଆଗରୁ ବି ହେଇଥିଲା, ବହୁତ ଆଗରୁ ସେଠି ଖେଳ ଚାଲିଛି। କିନ୍ତୁ ଏଇ ଯେଉଁ ଆଜି ସେଇ ଖେଳ ପଡ଼ିଆ ନାଁକୁ ଇସଲାମପୁର, ଯେଉଁଟା ଗୋଟେ ଅସାମ୍ବିଧାନିକ ନାଁ, ଏଇଟା କରିବା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି? ଯେଉଁ ବିଶ୍ୱନାଥପୁର ଆମର ସୁକିନ୍ଦାର ଗୋଟେ ବହୁତ ପୁରୁଣା ଜାଗା, ସେ ଯାହାର ନାମ ଆଗରୁ ନାମିତ ହେଇଛି, ତ ସେଇ ଜାଗାକୁ ଉଦ୍ଦେଶ୍ୟମୂଳକ ଇସଲାମପୁର କରିବାର ପଛରେ କ'ଣ ଅଭିସନ୍ଧି ଅଛି? କାହିଁ ଏଇଟା ଯେଉଁ ଆମର ଗଜବା ହିନ୍ଦ ଯେଉଁ ତାଙ୍କର ଗୋଟେ ଯୋଜନା ଅଛି, ତାର ଗୋଟେ ଇଏ ନୁହଁ। କଥା ହେଉଛି, ଆର୍ଆଇ ଆଉ ତହସିଲଦାରଙ୍କ ଅଫିସ ସାମ୍ନାରେ, ପୁରା ପୁରା ତାଙ୍କ ଫାଟକ ସାମ୍ନାରେ ଏ ଜିନିଷ କୌଣସି ବିନା ଅନୁମତିରେ ଗୋଟେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ପ୍ରକ୍ରିୟାରେ ତାର ନାମକରଣ କରାଯାଉଛି। ଆଉ ଏଥିପାଇଁ ଯେଉଁ କୁଚକ୍ରୀ ସାମାନ୍ୟ କିଛି ପିଲା ଏହା ପଛରେ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଇଟାକୁ ନେଇ ଆମକୁ ସନ୍ଦେହ। ବିଗତ ଦିନରେ ଏଇଟା ଗୋଟେ ବଡ଼ ଝଡ଼ ସୃଷ୍ଟି କରିବ। କୌଣସି ଆବଶ୍ୟକତା ନଥାଇକି ଏଇ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନାଁଟାକୁ, ସେଟାକୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ହସ୍ତରେ ତାକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ତାକୁ ବିରୋଧ କରିବୁ।